ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏହା କାମନା କରିକି ଆଜିର ବ୍ଲଗ୍ ଆରମ୍ଭ କରିବା। ତ ଯେଉଁମାନେ ନୂଆ ଅଛନ୍ତି, ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ତ ବହୁ ଜଣ ଅଛନ୍ତି କମେଣ୍ଟ ଦେଇଯାଉଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ତ ପ୍ରଥମେ ଭିଡ଼ିଓ ଆରମ୍ଭରୁ ଲାଇକ୍ ଗୋଟେ କରିଦିଅନ୍ତୁ ନା। ତ ଭିଡ଼ିଓ ଶେଷ ହେବା ପୂର୍ବରୁ ନିଶ୍ଚିତ କମେଣ୍ଟରେ ଲେଖିବେ। କିନ୍ତୁ ବହୁ ଜଣ ଅଛନ୍ତି କମେଣ୍ଟ ଏକ୍ସଟ୍ରା ଅଛି, ତ କମେଣ୍ଟ ଅଧିକା ହେଇଯାଉଛି, ଲାଇକ୍ ରହୁନି। ତ ପ୍ଲିଜ୍ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ତ ଆପଣଙ୍କୁ ଭିଡ଼ିଓ କ'ଣ ଦେଖିବାକୁ ଭଲ ଲାଗୁନି, ତ ପ୍ଲିଜ୍। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସମୟ କାଢ଼ିକି, ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଆଉ ଧନ୍ୟବାଦ। ତ ଆପଣମାନେ ଏମିତି ମୋତେ ସପୋର୍ଟ କରୁଥାନ୍ତୁ। ମୁଁ ଏମିତି ଆପଣମାନଙ୍କ ସାଙ୍ଗରେ ହିଁ, ଆପଣଙ୍କ ଭଲ ପାଇବା ସହିତ ହିଁ ଆଗକୁ ବଢ଼େ। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଆଜି ବ୍ଲଗ୍ ଷ୍ଟାର୍ଟ କରିବା।
2 ଘଣ୍ଟା ନେଇଯାଉନ।
ନା, ଆଉ ଖଣ୍ଡେ ଖାଇଦେବେ। ଖାଇଦେଇକି ମେଡିସିନ ଦୋକାନ ଖୋଲା ହେଲାଣି କି ମାମୁଁ ନହେଲେ ପଚାରିକି ଆଉ କ'ଣ ମେଡିସିନ।
ଫୋନ କରିଦଉନୁ, କୋଉଠି ଅଛି।
ଫୋନ କରିଥିଲେ ବା, ସେ କଥା ହେଇକା ଗଲେ ଦୋକାନ ଆଡ଼ିକି, ଏଇ ଯୋଉ ରାଧା ଘରକୁ। ରାଧା କଣ ଲାପଟପ୍ ନେଇକି ଗଲା, ଆଉ ଗଲେ ସିଆଡ଼ିକି।
ରାଧାରେ?
ନା, ଆମର ଇଏ ଟିକେ ଏତେ ଜାଣିନାହାନ୍ତି ସେ ବିଷୟରେ ସେ।
କାଇଁ ଦେଖା ଚୋକ ଫୋକ ଦେଖାଉଛି?
ପୁଅ ଛୁଆଟା ଜଙ୍ଘ ଫଙ୍ଗ ଦେଖାହବାର କଣ ଅଛି? ଛେ, ଲୁଗା କାଚୁଛେ, ଯାହା ଲୋକ କହି ଯିଏ ଯୋଉ ଝିଅ ଖୋଜିବା ପାଇଁ କହୁଥିନି, ସେ କହେ ଯାହା ମୋର ପ୍ୟାଣ୍ଟ ସାର୍ଟ କାଚିତେ ପଡିବନି, ଆଉ ସେ ନିଜେ ତାର କାଚି ଦଉଛି, ମୁଁ ରାଜି ହେଇଯିମି ହେଲା।
ଆଉ କଣ
ବାପାଙ୍କ ଦେହ ପୁରା ଖରାପ। ଭାଗ୍ୟଟା ହିଁ ଏମିତି ଖେଳ ଖେଳୁଛି ମୋ ସହିତ, ମାନେ ମୁଁ କହିବାକୁ ଜଣଙ୍କ ଦେହ ଛାଡ଼ିଲା ବେଳକୁ, ଜଣଙ୍କ ସେବା କରିକି ଉଠିଲା ବେଳକୁ ଆଉ ଜଣେ ପଡୁଛନ୍ତି। ତ ମୁଁ ବୁଝିପାରୁନି ସବୁଆଡ଼ୁ ମୋ ଭାଗ୍ୟଟା ଏତେ ଛୋଟ କ'ଣ ପାଇଁ ହେଇଯାଇଛି। ଅର୍ଥ ଅଭାବରୁ ତ ସବୁକିଛି ଟେନସନରୁ, ଦେହ ଖରାପରୁ। ମୋର ତ ଯାହା ହେଉଛି ଯାହା ହେଉଛି ମୁଁ ଚାପିକି ରଖୁଛି। ତ ମୁଁ କଷ୍ଟଟା ୟାଙ୍କୁ ଜାଣିବାକୁ ଦେଉନି, କାହିଁକିନା ଇଏ ସେତିକି ଗୋଟିଏ ରୋଜଗାରରେ ସମସ୍ତଙ୍କ ଭରଣ ପୋଷଣ, ତା ସହିତ ଦେହ ଖରାପ ସମସ୍ତଙ୍କ ଲାଗିକି ରହୁଛି। ତ ସମସ୍ତଙ୍କ ଖର୍ଚ୍ଚ ବୁଝୁଛନ୍ତି, ତ ସେ ବହୁତ ଟେନସନରେ ରହୁଛନ୍ତି, ଯେଉଁଥିପାଇଁ ମୁଁ ତାଙ୍କୁ ମୋ ଟେନସନ୍ ଏତେ ଦେଉନି ତାଙ୍କୁ। ତ ଘରକୁ ଆସିବେ ଯେମିତି ମୁଁ ନର୍ମାଲ ବିହେଭ୍ କରେ ତାଙ୍କ ସହିତ। କିନ୍ତୁ ଏମାନେ ଜାଣି ଜାଣିକି ଦେହକୁ ଖରାପ କରୁଛନ୍ତି। କିଛି ବୁଝିବା, ବୟସ ହେଲାଣି, କିଛି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ତ ଏମିତି ଦେହ ଖରାପ ହେଉଛି, ଯାହା ସହିତ ତାଙ୍କୁ ଆମେ ତାଙ୍କ ସହିତ ବି ଭୋଗୁଛୁ, ଆମେ ବି ହଇରାଣ ହେଉଛୁ। ତ ମୁଁ ବୁଝିପାରୁନି କ'ଣ ହେଉଛି ଏଠି ସବୁ। ତ ମୁଡ୍ ବି ଜମା ବି ଭଲ ରହୁନି। 2 ମାସ ହେଲା ଗୋଟେ ଶାଢ଼ୀ ଆଣିଥିଲି, ସିଲେଇ କରିବାକୁ ଫୁର୍ସତ ମିଳୁନଥିଲା, ତ ସିଲେଇ କରିକି ଆଣି ହିଁ ପାରୁନଥିଲି। ତ ଏଇ ଶାଢ଼ୀଟା କେମିତି ହେଇଛି ମୋତେ ନିଶ୍ଚିତ କମେଣ୍ଟ ଜଣାଇବେ କମେଣ୍ଟରେ। ତ ମୁଁ ଆଜି ବ୍ଲାଉଜ ସିଲେଇ କରିକି ଆଣି, ଗାଁ ପାଖରେ ଜଣେ ସିଲେଇ କରୁଛି, କିନ୍ତୁ ଆମର ତ ମେଡ଼ିସିନ ଖର୍ଚ୍ଚ ଏତେ ଯାଉଛି ଯେ ସିଲେଇ କରିବାକୁ। ତ ଆଜି ସିଲେଇ ହେଇକି ଆସିଛି ବ୍ଲାଉଜ। ତ ଆଞ୍ଚଲ ରେଡ୍ କଲର୍, ଏଇ କଲର୍ଟା। ତ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ଯେଉଁମାନେ ଶାଢ଼ୀ ଦେଖିବାକୁ ଭଲ ପାଆନ୍ତି। ପୋଟଳ ଭାଜିଛି, ପୋଟଳ ଆଳୁ ରସା କରିବି, ଟିକେ ଡାଲି କରିଦେବି, ବାଇଗଣ ଫାଳି ଭାଜିଛି, ଆଉ କିଛି କରିବିନି, କାହିଁକିନା ଦେହ ଭଲ ନାହିଁ ବାପାଙ୍କର ବି। ବାଇଗଣ ଫାଳି ଭଜା, ଆଳୁ କାଟି ଦେଇଛି।
ସକାଳୁ ଆସିଛନ୍ତି, ସୁରେଶ ଯାଇଛି ସ୍କୁଲକୁ। ସୁରେଶ କାହିଁକି ଯିବା, ମୁଁ ବୁଝେ କ'ଣ ହେଇଥିବ ଆଇ ଗୋଟେ ଆଉ ଟୁନିକି ଫୁନିକି ଆସିବ କାହିଁକି?
ହଁ, ଏଇ ବା ଅଛନ୍ତି ଏଠି ଟୁନି ମାଇଁ।
ଅଛି।
ହଁ, ଆସିକି ପହଞ୍ଚିକି ଇଏ ପୂଜା କରତେ ଯାଇଛନ୍ତି, ସିଏ ଜଷ୍ଟ ଫୋନ ଲଗେଇଛନ୍ତି। ନିଅନ୍ତୁ, ତେଲଟା ଇଏ ହେଇଯିବ।
କ'ଣ ଘରେ ଅଛି?
ହୁଁ, ଏଇ ଘରେ ସକାଳୁ ଆସିଛନ୍ତି।
ଘରେ ଅଛି।
କାହା ହାତରେ ପଠେଇଛନ୍ତି ନା ମାଇଁକି କାହା ହାତରେ ପଠେଇ ଦେଇଛନ୍ତି, ସିଏ ଆସିବେ।
ଆସିପାରିଲାନି। ସେ ଟୁନି ଆସିବ?
ନା, ଟୁନି ମାଇଁ ତ ଏଠିକି ଆସିବେ ପଛର, ରନ୍ଧାବଢ଼ା କ'ଣ କରିବେ। ଏଇ ଯୋଉ ମାମୁଁ ବି ଆସିବେ, ସେ ଟିକେ ଡେରି କରିକି ଆସିବେ। ସେଇ କଥା କହୁଥିଲେ, ପଚାର ଆଉ ବାପାଙ୍କୁ ନେଇକି ଯିବା କଥା ହବ କି ସେ ଆସିବେ, କ'ଣ କରିବେ ସେଇ ଅନୁସାରେ ପଚାର କି ନହେଲେ ମେଡିସିନ।
ଜିମି କେମିତି ଗୋଳେଇକି ତ।
ଆଉ ଜଣେ କ୍ୱେଶ୍ଚିନ୍ କରିଥିଲେ ଲିପା ପଣ୍ଡା, ତ କହୁଥିଲେ ଯେ ଆମ ବ୍ଲକ ଦଶରଥପୁର। ନାଇଁ, ଆମ ବ୍ଲକ ଦଶରଥପୁର ନୁହେଁ, ଆମର ଭଦ୍ରକର ଧାମନଗର ବ୍ଲକର, ଯେଉଁଟାକି ଆପଣମାନେ ଶୁଣିଥିବେ ସୁସାହିତ୍ୟିକ ଆଉ ଜଣେ ବହୁତ ଭଲ ନେତା ବିଷ୍ଣୁ ସେଠୀ, ଯିଏକି ବିଜେପିରେ ଥିଲେ। ତ ତାଙ୍କ ପୁଅ ସୂର୍ଯ୍ୟ ସୁରଜ, ଯିଏ ଜିତିଛନ୍ତି ପୁରା ଭଲ ଭୋଟରେ ଗତ ବର୍ଷ, ବର୍ଷେ ପାଇଁ MLA, ଏବେ ବି ଅଛନ୍ତି, ବର୍ଷେ ପାଇଁ ହେଇଥିଲେ। ତ ସେଇ ବ୍ଲକରେ ଆମ ଘର, ଯେଉଁଟାକି ଆଖଣ୍ଡଳମଣି ହେଲା ଧାମନଗର ବ୍ଲକରେ ଯାଏ କି ନାହିଁ ମୁଁ ଜାଣିନି, କିନ୍ତୁ ଧାମନଗର, ହଁ, ଧାମନଗର ବ୍ଲକରେ ଯାଏ, ସରି, ଧାମନଗର ବ୍ଲକର। ତ ଆମର ମଙ୍ଗଳପୁର ଅଛି, ମଙ୍ଗଳପୁରରୁ ଶହୀଦନଗର, ତ ସେଇଟା ମୋ ଘର। ତ ମୁଁ ଭାବୁଛି ଆପଣମାନେ ସମସ୍ତେ ଆନ୍ସର୍ ପାଇଯାଇଥିବେ। ତ ଆଉ ଯେଉଁମାନଙ୍କର ଯାହା ଜାଣିବାର ଇଚ୍ଛା ଅଛି, ତ ଦୟାକରିକି ମୋତେ କମେଣ୍ଟ ବକ୍ସରେ ଲେଖିଦେବେ, ତ ମୁଁ ନିଶ୍ଚିତ ଭାବେ ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ଦେବି। ତ ଆଜିର ବ୍ଲଗ୍ ଏତିକିରେ ରଖୁଛି, ପୁଣି ଦେଖାହେବ ଆଗାମୀ ବ୍ଲଗ୍ରେ।